ବିଜେଡି ଓ ବିଜେପି ହୋଇଛନ୍ତି ମୁହାଁମୁହିଁ। ଆଉ ଏପରି ସ୍ଥିତିରେ ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କର ଟ୍ୱିଟ୍ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଝଡ଼। ଆଉ ସାଂସଦ ସସ୍ମିତ ପାତ୍ରଙ୍କୁ ସୋସିଆଲ ମିଡିଆରେ ଜବାବ ଦେଇଛନ୍ତି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ସମ୍ପାଦିକା ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ସାରା ବିଶ୍ୱ ଏବେ କରୋନାକୁ ମୁକାବିଲା କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଆଜି ସୁଦ୍ଧା 30 କୋଟି ଲୋକ ଟିକା ନେଲେଣି।
ଆଜିର ଦିନରେ ଭାରତବର୍ଷରେ 30 କୋଟିଠୁ ଅଧିକ ଡୋସେଜ ଲୋକମାନେ କରୋନା ଭ୍ୟାକ୍ସିନର ନେଇସାରିଛନ୍ତି। ଆମେ ଯଦି କେବଳ ଜୁନ 21 ତାରିଖ ନ ଦେଖିବା, ସେଇଥିରେ 80 ଲକ୍ଷଠୁ ଉର୍ଦ୍ଧ୍ୱ ଲୋକମାନେ ଗୋଟେ ଦିନରେ କରୋନା ଭ୍ୟାକ୍ସିନ ନେଇସାରିଛନ୍ତି। କରୋନାର ଦ୍ୱିତୀୟ ଲହରୀ ଚାଲିଛି। କେବଳ ଆମେ ପ୍ରିଭେଣ୍ଟିଭ ମେଜର୍ସ ନେଇପାରିବା କି ଯୋଉ ଭ୍ୟାକ୍ସିନ ନେଇସାରିଲା ପରେ ହିଁ କରୋନାର ଦ୍ୱିତୀୟ ଲହରୀକୁ ସହିତ ଆମେ ସଂଗ୍ରାମ କରିପାରିବା, ଯୁଦ୍ଧ କରିପାରିବା, ତାକୁ ହରେଇ ପାରିବା। ଏଇ ମଧ୍ୟରେ ବିଜୁ ଜନତା ଦଳର ଜଣେ ସାଂସଦ, ଜଣେ ମାନେ ବହୁତ ଭଲ ପାଠ ପଢିଥିବା ଜଣେ ଲୋକ, ଡକ୍ଟର ସସ୍ମିତ ପାତ୍ର, ସିଏ କହୁଛନ୍ତି କି କରୋନା ଭ୍ୟାକ୍ସିନଟା ତାଙ୍କ ଉପରେ ଲଦି ଦିଆଯାଇଛି। ଟ୍ୱିଟ୍ କରିକି କହିଛନ୍ତି, "It was forced upon them." ମତେ ଲାଗୁଛି ଏଇଟା ଗୋଟେ ବହୁତ ହି ଇରେସ୍ପନ୍ସିବଲ ଷ୍ଟେଟମେଣ୍ଟ, ଯିଏକି ରାଜ୍ୟସଭାରେ ବସିଥିବା ଗୋଟେ ସାଂସଦ ଦେଇପାରିବ। ପଲିଟିକାଲ ଗେନ୍ ପାଇଁ ବହୁତ ଆପଣଙ୍କ ପାଖକୁ ସ୍କୋପ ମିଳିବ, କିନ୍ତୁ ଏଇ ସମୟରେ ଯେତେବେଳେ ଆମେ ସମସ୍ତେ କରୋନାକୁ ଲଢୁଛୁ, ଏଇଭଳିଆ ଷ୍ଟେଟମେଣ୍ଟ କାହିଁ ଦଉଛନ୍ତି? ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଜେଡି ଚେଷ୍ଟା କଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚେଷ୍ଟା କଲେ କି ବାହାରୁ ଭ୍ୟାକ୍ସିନ ସିଏ ମଗାନ୍ତୁ, କିନ୍ତୁ ତାଙ୍କ ଉପରେ କୌଣସି ଗୋଟେ କମ୍ପାନୀ ଆସ୍ଥା ଜତେଇଲାନି। ତାଙ୍କର ଯୋଉ ଟେଣ୍ଡର ପକେଇଲେ, ସେ ଟେଣ୍ଡରକୁ କେହି ଆପ୍ଲାଏ କଲାନି। ଲାଷ୍ଟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଗରୁ ବି ଟୀକା ଦେଇ ଆସୁଥିଲା, ଏବେ ବି ଦେଇ ଚାଲିଛି, ଆଉ ଓଡ଼ିଶାର ଯେତିକି ଡ୍ୟୁ ତାଠୁ ବେଶୀ ଟୀକା ଦେଇ ଚାଲିଛି।
ବିଶ୍ୱର ସର୍ବବୃହତ ଟିକାକରଣ ମାଧ୍ୟମରେ 18 ବର୍ଷରୁ ଅଧିକ ସମସ୍ତଙ୍କୁ ଦିଆଯାଉଛି ମାଗଣା ଟିକା। କେବଳ ଜୁନ 21 ତାରିଖରେ ସାରା ଦେଶରେ 84 ଲକ୍ଷ ଲୋକଙ୍କୁ ଭ୍ୟାକ୍ସିନ ଦିଆଯାଇଥିବା ବେଳେ ଓଡ଼ିଶାରେ 2,85,584 ଜଣଙ୍କୁ ଟିକା ଦିଆଯାଇଛି। ରାଜ୍ୟ ସରକାରଙ୍କର ଗ୍ଲୋବାଲ ଟେଣ୍ଡର ଉପରେ ଗୋଟିଏ ବି କମ୍ପାନୀ ଆସ୍ଥା ପ୍ରକଟ କଲେ ନାହିଁ। କେନ୍ଦ୍ର ସରକାର ଟିକା ରାଜ୍ୟକୁ ଦେଉଥିବା ବେଳେ ଓଡ଼ିଶା ତା ଭାଗଠାରୁ ଅଧିକ ପାଇଛି। ଐଶ୍ୱର୍ଯ୍ୟା ଆହୁରି ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଟଙ୍କିକିଆ ଚାଉଳ ପରି ଯୋଜନାକୁ ନିଜ ନାଁରେ ପ୍ରଚାର କରୁଥିବା ବିଜେଡି ସରକାର ଟିକାକୁ ନେଇ ହୀନ ରାଜନୀତି କରୁଥିବା ବେଳେ ପାଠଶାଠ ପଢିଥିବା ସାଂସଦଙ୍କଠାରୁ ଏଭଳି ଦାୟିତ୍ୱହୀନ ଟ୍ୱିଟ୍ ଆଶା କରାଯାଏ ନାହିଁ। କରୋନାକୁ ମୁକାବିଲା ପାଇଁ ଚାଲିଛି ଟିକାକରଣ। ହେଲେ ଟିକା କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନ ରହିବାକୁ ନେଇ ପ୍ରକାଶ ପାଇଥିଲା ଅସନ୍ତୋଷ। ଆଉ ଏ ପ୍ରସଙ୍ଗରେ ଟ୍ୱିଟ୍ କରି ସାଂସଦ ସସ୍ମିତ ପାତ୍ର କହିଥିଲେ, ଟିକାକରଣ କେନ୍ଦ୍ର ସରକାରଙ୍କର ଜାତୀୟ କାର୍ଯ୍ୟକ୍ରମ, ଏଥର ରାଜ୍ୟ ଉପରେ ଲଦି ଦିଆଯାଉଛି। ଆଉ ସସ୍ମିତଙ୍କର ଏହି ଟ୍ୱିଟ୍କୁ ନେଇ ପ୍ରକାଶ ପାଇଥିଲା ଅସନ୍ତୋଷ। Bureau report, Odisha mobile TV.